ଗତ କିଛି ଦିନ ତଳେ ମୟୂରଭଞ୍ଜର ବାରିପଦା ସହରଠାରୁ 15 କିଲୋମିଟର ଦୂରରେ ଓ ଶିମିଳିପାଳ ପାଦଦେଶରେ ବିରଳ କଳା ବାଘ ଓ ଧଳା ବାଘର ସଫାରି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଜ ସଂକେତ ଦେଇଥିଲେ, ଯାହାଫଳରେ ଶିମିଳିପାଳ ପ୍ରେମୀଙ୍କ ମନରେ ଉତ୍ସାହ ଖେଳିଯାଇଥିବା ବେଳେ ଏହି ସଫାରିକୁ ବାଘରାଣୀ ଖଇରୀ ସ୍ମୃତିରେ ଯଶୀପୁର ଅଞ୍ଚଳରେ ନିର୍ମାଣ ପାଇଁ ଦାବି ଜୋର ଧରିଛି। ବିଭିନ୍ନ ସମୟରେ ଶିମିଳିପାଳରେ କଳା ବାଘ ବୁଲୁଥିବାର ଭିଡିଓ କ୍ୟାମେରାରେ କଏଦ ହେଉଥିବା ଦେଖିବାକୁ ମିଳୁଛି। ଏହାରି ଭିତରେ ସେହି କଳା ବାଘର ଏକ ଭୟଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳୁଛି, ଯେଉଁଥିରେ ଏକ ବିରାଟକାୟ କଳାବାଘ ଗୋଟିଏ ସମ୍ବରକୁ ଶିକାର କରି ଘୋଷାଡ଼ି ଘୋଷାଡ଼ି ଖାଇବା ପାଇଁ ନେଉଥିବାର ଦେଖିବାକୁ ମିଳୁଛି। ସମ୍ବରଟିର ଓଜନ ଅନୁମାନ 250 କେଜିରୁ 320 କେଜି ଭିତରେ ହେବ ବୋଲି ଅନୁମାନ କରାଯାଉଛି। ଅନ୍ୟ ବାଘମାନଙ୍କଠାରୁ ସମ୍ବରଟିକୁ ଲୁଚାଇବାକୁ ଘୋଷାଡ଼ି ନେଉଥିବା କୁହାଯାଉଛି, ଅଥବା ଭିଡିଓରୁ ଯାହା ଜଣାପଡ଼ୁଛି କଳା ବାଘଟି ସମ୍ବରକୁ ଘୋଷାଡ଼ି ଘୋଷାଡ଼ି ଶିକାର କରିଥାଇପାରେ ବୋଲି ଅନୁମାନ କରାଯାଉଛି। ଏହି ଭିଡିଓଟି କେଉଁ ଅଞ୍ଚଳର ବୋଲି ସରକାରୀ ସୂତ୍ରରୁ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଏହି ଭିଡିଓଟି ଶିମିଳିପାଳ କି କେଉଁ ଅଞ୍ଚଳର ବୋଲି ଜଣାପଡ଼ିନଥିବା ବେଳେ ଏହା ଓଡ଼ିଶାର ଏକ ଜଙ୍ଗଲର କୋର୍ ଅଞ୍ଚଳର ବୋଲି ମନେ କରାଯାଏ। ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.